କୁଆଡ଼େ ଗଲା ମୋ ବସ୍ର ସୁରକ୍ଷା ବ୍ୟବସ୍ଥା? ବାରମ୍ବାର ଚୋରି ହେଉଥିବା ବେଳେ କିନ୍ତୁ ପୋଲିସର ନିଘା ନାହିଁ। ଘରୋଇ ବସ୍ରେ ଲୋକ ଅନେକ ଷ୍ଟପେଜ ଥିବା ଯୋଗୁଁ ଯାତ୍ରୀ ମୋ ବସ୍ ଉପରେ ଯାତାୟାତ କରନ୍ତି। ହେଲେ ମୋ ବସ୍ରେ ଗହଳି ଯୋଗୁଁ ବଢୁଛି ଚୋରଙ୍କ ସଂଖ୍ୟା। ଲୋକ ସୁବିଧାରେ ଆଉ ଶୀଘ୍ର ପହଞ୍ଚିବା ପାଇଁ ମୋ ବସ୍ ଉପରେ ନିର୍ଭର କରନ୍ତି। ତଥାପି ମୋ ବସ୍ରେ ବହୁ ଗହଳି ଦେଖିବାକୁ ମିଳୁଛି। ଆଉ ଯାତ୍ରୀ ଭଳି ଯାତାୟାତ କରି ଚୋରି କରିବାକୁ ପଛଉନାହାନ୍ତି ଚୋର। ଅନ୍ୟପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଉଛି ବୋଲି କୁହାଯାଉଥିବା ବେଳେ କିନ୍ତୁ ଚୋରି ବଢ଼ିବାରେ ଲାଗିଛି। ଗହଳି କାରଣରୁ ଚୋରି କରୁଛନ୍ତି ଚୋର। ଗତକାଲି ଜଣେ କ୍ୟାନ୍ସର ରୋଗୀଙ୍କ ଠାରୁ 15,000 ଟଙ୍କା ଚୋରି ହୋଇଥିଲା। ହେଲେ ପିସିଆର ପହଞ୍ଚିବା ପରେ ଯାଞ୍ଚ ନ କରି ଚାଲି ଯାଇଥିଲା।
19 ନମ୍ବର ବସ୍ରେ ଛିଡ଼ା ହେଲି, ସିଟ୍ ନଥିଲା। ସେ ମୁଁ ଘରକୁ ଛିଡ଼ା ହେଲି। 19 ନମ୍ବର ବସ୍ରେ ଚଢ଼ିଲା ବେଳକୁ ମୋ ପକେଟରେ ପଇସା ଅଛି। ତାପରେ ଏଇଠି ଆମର ଫାଇଭ୍ ଷ୍ଟେସନ୍ ପର୍ଯ୍ୟନ୍ତ ପଇସା ଅଛି, ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ପଇସା ଅଛି। ଆଚାର୍ଯ୍ୟ ବିହାର ଟୁ ବାଣୀ ବିହାର ଭିତରେ ମୁଁ ଯେତେବେଳେ ଗୋଟେ ସିଟ୍ ମିଳିଲା, ମୁଁ ସେଠି ବସିକିରି ପଇସା ଦେଖିଲା ବେଳକୁ ପଇସା ନାହିଁ।
କେତେ ଟଙ୍କା ମଉସା ଥିଲା ଆପଣଙ୍କ ପାଖରେ?
15,400 ଥିଲା ସାର୍। ହଁ, ମୁଁ ଯାଉଥିଲି ଆଜ୍ଞା କ୍ୟାନ୍ସର ବିଭାଗ, ପଣ୍ଡା କ୍ୟାନ୍ସର ବିଭାଗ, ଚାଲେଗାମେଣ୍ଟ। ହଁ, କଟକ ଯାଉଥିଲି। କଟକ ଏକା ପଟେ ପଣ୍ଡା କ୍ୟାନ୍ସର ତେଲେଙ୍ଗାମେଣ୍ଟ, ସେଇଠି ଯାଇଥାନ୍ତି, ମେଡ଼ିସିନ ଚେକିଂ କରିଥାନ୍ତି। ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି ଆଜ୍ଞା, ହେଇଛି।
ନିଜ ଚିକିତ୍ସା ପାଇଁ ଆପଣ ପଇସା ନେଇକି
ଯାଉଥିଲି ଆଜ୍ଞା, ଯାଉଥିଲି। ସେଇଠି ପଇସା ନାହିଁ, ଆଉ ମୁଁ କୁଆଡ଼େ ଯିବି? ମୋ ଖାଇବା ପାଇଁ ବି ପଇସା ନାହିଁ। ଥାନାରେ ବସେଇଛନ୍ତି, ମୁଁ ପଚାରିଲି, ପୋଲିସ ବସ ଆଉ ଶହୀଦ ନଗର ଥାନାକୁ ଯିବା ବୋଲି କହୁଛନ୍ତି।
ଅନ୍ୟପଟେ ଦୀର୍ଘ ଦିନ ତଳେ ଜଣେ ଝିଅ ଇଣ୍ଟରଭ୍ୟୁକୁ ଯାଉଥିବା ବେଳେ ତାଙ୍କର ମୋବାଇଲ ଚୋରି ହୋଇଥିଲା। ଏନେଇ ସେ ମଧ୍ୟ ପୋଲିସ ପାଖରେ ଏତଲା ଦେଇଥିଲେ। ସିସିଟିଭି ଲାଗିବା ସତ୍ତ୍ୱେ ମଧ୍ୟ ଚୋରି ହେଉଛି। ଆଉ ଯାଞ୍ଚ କରିବା ପାଇଁ ଅନୁରୋଧ କରିବା ପରେ ମଧ୍ୟ ଯାଞ୍ଚ କରାଯାଉନାହିଁ।
ମୁଁ ଯାଉଥିଲି, ଆଜି ମୋର ଇଣ୍ଟରଭ୍ୟୁ ଥିଲା ଆଚାର୍ଯ୍ୟ ବିହାରରେ। ତ ମୋ ବସ୍ରେ ମୁଁ ବାଣୀ ବିହାରରୁ ବସିଲି, ଆଚାର୍ଯ୍ୟ ବିହାର ଓହ୍ଲେଇଲି। ଜଷ୍ଟ ସେ କଣ୍ଡକ୍ଟର ମ୍ୟାମ୍ଙ୍କ ଠାରୁ ଟିକେଟ୍ କାଟୁଛି, ତ ଟିକେଟ୍ କାଟିଲା ଭିତରେ ମୁଁ ବ୍ୟାଗ୍ଟା ରଖିଛି। ତ ସେ CCTV sir ମୋ ବସ୍ରେ ସବୁଆଡ଼େ ଲାଗିଛି, ଆଗ ପଛ ଦୁଇ ସାଇଡ଼୍ ସାର୍ ଲାଗିଛି। ଏତେ ସଚେତନ ଥାଇକି ବି ସାର୍, ମାନେ ହଜେ ମୋର ନୁହଁ, ମୋର ଭଳିଆ ହଜାର ହଜାର ଲୋକଙ୍କର ବି ଫୋନ୍ ଚୋରି ହେଉଛି ସାର୍। ଏତେ କମ୍ପ୍ଲେନ୍ ଦେଲା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି।
ବାରମ୍ବାର ଚୋରି ହେଉଛି ଓ ଅଭିଯୋଗ ମଧ୍ୟ ହେଉଛି, ହେଲେ କେତେ ଜଣଙ୍କୁ ନ୍ୟାୟ ମିଳୁଛି? ଯାହା ପୋଲିସ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବସ୍ରେ ସିସିଟିଭି ଥିବା ସତ୍ତ୍ୱେ ଚୋରି ହେଉଛି, ଯାହା ପୋଲିସର ପାରିବା ପଡ଼ିଆକୁ ପଦାରେ ପକାଇଛି। ମୋ ବସ୍ରେ ଯାତ୍ରୀ କେବେ ସୁରକ୍ଷିତରେ ଯାତ୍ରା କରିପାରିବେ, ଆଉ ଏହାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।